ଆସିବ ସିଏ।
ତ ପଳେଇ ଯାଉନା।
ନା, ଗୋଟେ ଛୋଟିଆଟା ଆଣ, ତାଠୁ ଟିକେ ବଡ଼ଟା ଆଣ, ତାଠୁ ଟିକେ ବଡ଼।
ଇଏ ନେଇଥାନ୍ତା ସବୁ 15 15 30 ଟଙ୍କା।
ଓ ମା। ସକାଳୁ ଟିକେ ଡାବ ନେଇଯିବା, ବାବାଙ୍କ ଉପରେ ଚଢ଼େଇବା। ବାସ୍ ବାସ୍, ଆଉ ଗୋଟେ ଏଇଟା ଦେଇଦିଅ। ବାସ୍ ବାସ୍। ଆ
ବୁଢା କୁକୁରଟା ଆଇଥିଲା ସକାଳୁ।
ଆ ଦେଖୁଛି, ଗୋଟେ 5 ଟଙ୍କା ବିସ୍କୁଟ ଆଣିକି ଦିଏ। ଆ ଦେ ମତେ, ଦେ ନା ଖାଉ, ଦେ ନା, ମୁଁ ଦେମି, ଦେ ଦେ, ଦଉନୁ, ମୁଁ ଦେମି।
ସେ ଆସିବ ନା?
ସେ ଆସିବ, ଦେ, ମୁଁ ୟାକୁ ଗୁଡ଼େଇ ଦେମି ନା ଆଉ।
ହଁ।
ଆ ଆସିବନି କୁଆଡ଼େ ଯିବ, ସବୁ ଆସିବ। ଆ ଆ ଆ ଆ ଆସିବନି।
ତାକୁ ଦେ, ଆକୁ ଦେ।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ ଦିନ ନୁହଁ, ସକାଳ 6ଟା। ଯାହାକି କୁକୁରମାନଙ୍କୁ କିଛି ଆଗେ ବିସ୍କୁଟ ଦେବା, ତାପରେ ଗାଧେଇ ପାଧେଇକି ଡାବ ବି ଗୋଟେ କାଟିକି ନେଇକି ଆସିନି ସେଠୁ, ନେଇକି ଭଗବାନଙ୍କୁ ଦେଇଯିବା। ଛୁଆ ମା ଗଲେ ମନ୍ଦିର, ସୁମି ତାଙ୍କ ସାଙ୍ଗରେ ବି ଗଲା ମନ୍ଦିର। ଯାଇକି ତାଙ୍କ ହାତରେ ଗୋଟେ ଡାବ ଦେଇଦେନି, 2ଟା ଡାବ ଆଣିଥିଲି। ଏମାନଙ୍କୁ ଟିକେ ଖାଇତେ ଦେଇଦେବା ଆଜି, ଯାହା ଯେହେତୁ ଆଜି ଶିବରାତ୍ରି। ଏଇ ଯେଉଁ କୁକୁରର ଯେତିକି ସବୁ ଆକ୍ଚୁଆଲି ହେଇଛି, ଏଇଗୁଡ଼ା ସବୁ ୟା ଉପରେ ଆଜି ସବୁ ପଡ଼ିବ ଆଜି। ବାସ୍, ଏତିକି ବହୁତ।
ଏତେ ତେଲ କ'ଣ ହବ?
ୟା ସହିତ କର୍ପୂର ଗୁଡ଼ା କଲୁନୁ ଏଇନା, ଆଉ ଟିକେ କର୍ପୂର ଆଣିଲୁ।
ପୋଡ଼ା ହବ।
ନାଇଁ, ହେଇଯିବ, ଏତିକି ହେଇଯିବ। ରହ।
ଏଇ କାମୁଡ଼ି ଦବ, ପୋଡ଼ା ହଉଥିବ ତାର।
ଯା ଯା, ତୋର ଇଲାଜ ଖତମ। ଦେଇଦେବ ଯା। ହୁଁ, ମୋ ମାର ବି ଟିକେ ନଗେଇ ଦବୁ, ପୁରା ନଗେଇ ଦବୁ, ପୁରା ଚିକିଣିଆ କରିଦବୁ ଆଜି। ଶୋଇଛି, ମୁଁ ତାକୁ ଟୋଟାଲ ନଗେଇ ଦେଇଥିନି। ଆଉ 2 ଦିନ ଖଣ୍ଡେ ନଗେଇନେ ଛାଡ଼ିଯିବ ନାଇଁ କି? 2 ଦିନ ଖଣ୍ଡେ ନଗେଇଦେମି, ପୁରା ଛାଡ଼ିଯିବ ୟାର।
ଆମ ବାଛୁରୀ ଗୋଟେ ଛୁଆ ଦେଇଥିଲା ଗାଈ। ନାଇଁ ଯାଏ ଏଡେ ମୋଟେ।
ଆସିବ ସିଏ।
ତ ପଳେଇ ଯାଉନା।
ଏହା ମୁତିଲା ଭାଇ। ଆ ପିଲାଟା ଡାକୁଛି, ଆ ଆ। ତୁ ହେଇଠି ନେଇକି ଦେ, ତବେ ହେଇଠି ନେଇକି ଯା ମୋ ଗାଡ଼ି ପାଖକୁ। ଆହୁରି ଗାଡ଼ି ପାଖକୁ ଯାଉନୁ। ଯିବା ଏବେ ସେଇପଟ ସାଇଡ଼୍ର ଜଣଙ୍କ ଘରକୁ ଦେଖିବା, ତାଙ୍କଠୁ ଦହି କିଲେ ନେଇକି ଆସିବା 10 ଟଙ୍କା ମାତ୍ର ଦେଇକି। ମୋ ମାର ମୋର ସେ ଦହିକି ଖାଇମୁ, ମୁଁ ବି ପଖାଳିଲେ ଖାଇମି।
15 ଟଙ୍କା ନେଇଆ।
ହେଁ, ଦଉନୁ, 15 ଟଙ୍କା ଦେ। ଏଇ କେଟିଲଟା ଭଲସେ ଟିକେ ଧୋଇ ଦିଅ। ମାଲୋ, କ'ଣ କରୁଛୁ ବେଶୀ? ହଁ, ଖଟା ଏଇମିତି ବନାନ୍ତି ଦହି? ପୁରା କେଟିଲ ଫୁଲ ପାଇଛି ଲୋ। ଦେଖିନି, ଆମ ଘରେ କିଏ ଆଣିକି ସବୁ ଏଗୁଡ଼ା ସବୁ ଦେଇ ଦେଇଛି। ଆଖିରେ ପଡ଼ିଲା ମାନେ ଏ ସବୁ ପେଟକୁ ଯିବ।
ନା ନା।
ପୁରା ଦହି।
ମୋ ପଇସା କଣ ଦେ।
ତୁ ଦହି ଇଏ କରିବୁ ବୋଲି ନେଇ ଆସିଛୁ ବୋଲି ପତ୍ର।
ନା, ଚାଟିଣି।
ଓ, ଚାଟିଣି ପତ୍ର ସେଥିପାଇଁ ନେଇକି। ଏବେ ସମୟ ଦିନ 3ଟା। ଟିକେ ଆମର ଏଇ ଘର ପାଖରେ ବାବା ରାମେଶ୍ୱରଙ୍କୁ ଟିକେ ଦର୍ଶନ କରିବା। ସୁମିର ମୋର ଟିକେ ଯିବୁ ଏବେ ଦର୍ଶନ କରିବା ପାଇଁ। ଆଉ ଆସିଲୁ, ଆସେ।
ଡାବଡ଼ା ନବୁନି?
ହୁଁ, ତଳ ଦେଖିନି, ଠିକ ଅଛି ତ? ହୁଁ, ଆସେ, ଡାବାଟା ଆଣେ ଘରୁ। ଏଇ ଘରେ ଅଛି ଡାବାଟା। ହଁ, ସେ ଜଲ୍ଦି ଆ। ବାପରେ! ମୁଁ ତ କହିନି ଏଇଟା ଦେଇ ଦେଇଥାନ୍ତା, 50 ଟଙ୍କା ଦେଇଥାନ୍ତି। 50 ଟଙ୍କା ହବନି? ଏଇଟା 20 ଟଙ୍କା, ଏଇଟା ଦିଅ।
20 ଟଙ୍କା ହବନି।
ଏ ଭଗବାନ, 20 ଟଙ୍କା ତ 30 ଟଙ୍କା।
ତେଲ କେତେ ଯିବ?
ହଁ, ଆଉ ତମେ ଦୋକାନ କରୁଛ, ଆଉ ଦିଅନ୍ତନି ବୋଧେ ଆଉ ତାହେଲେ।
ଆଉ ରେଟ୍ କମ୍ ଅଛି ନା ଘିଅ?
ହଁ, ନା ନା, ମୁଁ କହିନି ଏଇଟା କହିଲେ ନାଇଁ ଇଏ 50 ଟଙ୍କା ବୋଲି।
ପରୀକ୍ଷା କରିବା ନିମନ୍ତେ
ବାପରେ!
ପ୍ରବେଶ ହୋଇଯାଇ ଜନ୍ତୁପତି ପୁର ସିଂହାସନେ ବସିଥିଲେ କାଳଦଣ୍ଡଧର। ଆମକୁ ଦେଖନ୍ତୁ ବହୁମା
ବାପରେ!
1200।
କୋଉଟା ନେବୁ? ଏଇ ପାଛିଆ ଗୁଡ଼ା କେତେ ଟଙ୍କା? ଛୋଟ ବଡ଼ ଦିଟା। ବାପରେ, କୋଉଟା ନେବୁ ନଉନୁ? ନା, ଗୋଟେ ଛୋଟିଆଟା ଆଣ, ତାଠୁ ଟିକେ ବଡ଼ଟା ଆଣ, ତାଠୁ ଟିକେ ବଡ଼ଟା ଆଣ। ତିନିଟା ଏଇ ଦିଟା ନିଅ, ବାନ୍ଧି ଦିଅ ଏଇ ଦିଟା ତ। ଆଉ ନେ, କୋଉ ଦିଟା ନେବୁ? ହୁଁ, ସେଇ ଦିଟା। ଏଇ ଦିଟା ଦେ।
ଦେବ ଦେବ ମହାଦେବଙ୍କୁ।
ଆଉ ଛାଞ୍ଚୁଣି ଫାଞ୍ଚୁଣି ନେବୁ କି?
କାମୁକ ବୋଲି ମନରେ ଭାବିଲୁ କ୍ଷଣି, ଜାଲକ ଦାନରେ କାମ ଗଲା ଭସ୍ମ ହୋଇ। ବ୍ରହ୍ମଚର୍ଯ୍ୟ ପାଳି ଯେଉଁ ଯୋଗୀଛନ୍ତି ହୋଇ, ତାହାଙ୍କୁ ଇତର ଜାଣୁ ମଣିଲୁ ତୁ ମନ, ତାର ପ୍ରତିଫଳ ଭୋଗୁ ଥାଅ ସବୁଦିନ। ଦେବୀ ଦେବୀ ପାଶେ ବସେଇ ନୃତ୍ୟ
ବାସ୍।
ପାଦ ତଳେ ପଡ଼ି ବୋଲେ ସେ ଅରଜିଥାନ୍ତି ତେଣୁ ବହୁ ପୁଣ୍ୟ, ମୃତ୍ୟୁ ପରେ ମୋର ପୁର।
କଣ କରିବ?
ଏଇଟା ନେ, 20 ଟଙ୍କା ଦେ, 20 ଟଙ୍କା ଦେ ତାଙ୍କୁ।
ଗୋଟେ।
ହଁ, ବାସ୍। ତାହେଲେ 3ଟା ବେଳେ ଯାଇଥିନେ ନା 5ଟା ବେଳେ ଯାଇଥିନେ ବୁଲତେ ଭଲ ଲାଗିଥାନ୍ତା, କାହିଁକିନା ମୁଁ ମାର୍କେଟ ପଳେଇଯିବି। କାଲିକାର ବି ମାଲ କିଛି ଥିଲା, ତାକୁ ବିକିବା ପାଇଁ ପଡ଼ିବ ସବୁ। ସେଥିପାଇଁ ଏବେ ୟାକୁ ନେଇନି ବୁଲେଇ ନେଇକି ପଳେଇ ଆସିଲି। ଯାହାକି ଇଏ ତାର ଏଇଟା ନେଇ ଆସିଲା, ତାର ଧରିଛି, ବାଜିବାର ଲାଗୁଛି। ଏଇଟା ଛୁଆବେଳେ ମୁଁ ବହୁତ ଆଣେ, ୟାକୁ ଆଣେ, ବନ୍ଧୁକ ଆଣେ, କିନ୍ତୁ ଆଉ ସେ ମଜା ନାହିଁ।
ପୁରା ସ୍ଲୋ କିନା। ଏ ବାପ ଲୋ, ଦେଖନି ମା, ଏଇ ଦୁଇଟା ଠିକ୍ ଅଛି ତ? ଯା।
ଭଲ ପାଛିଆ ଦିଟା ଆଣିଛି ଆଉ।
ଭଲ ପାଛିଆ ତ ଦେନି ମାକୁ ଦେ, ମା ଟେଷ୍ଟ କରିକି କହିବ।
ଭଲ ପାଛିଆ ଦିଟା ଆଣିଛି, ଶକତ ଆଣିଛି ଆଉ। କଣ ଦେବିନି?
30 30 60 ଟଙ୍କା ନେଲା।
ତମ ଯୋଉ ଇଏ ନେଇଥାନ୍ତା ସବୁ 15 15 30 ଟଙ୍କା।
ଓ ମା।
ଧରମ ଭାଇ ତମର ଅଛି, ଆପଣ ଆଣିପାରୁନ। ଧରମ ଭାଇ ଅଛି।
ଦେନି ମତେ ଟିକେ।
ଦେଖିଲେ।
ବାବୁ କଣ ମୁଁ ବା ଦର, ହଁ, ମୁଁ ବୁଝିଛି ଦର।
ଏ ପୁରା ଅନାଲ ମଲା ଭଳିଆ ହେଇଗଲାଣି। ଆଗରୁ ଟିକେ ମୋଟା ମୋଟା ଦଉଥିଲେ, ଏବେ ଆଉ ନାହିଁ କିଛି ଆଉ ଏଥର। ଅନାନି ଟୁଟୁ ଗୟା କି ନାହିଁ, ଭାଙ୍ଗିଗଲା ସେ ଖେଳଣାଟା ଲୋ। ସେଇ ଖେଳଣାଟା 20 ଟଙ୍କା ନେଇଥିଲା, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା।
ତୁ ଭାଙ୍ଗି ଦେଇଥିବୁ ଆଉ।
ନା, ମୁଁ ଭାଙ୍ଗି ନାହିଁ, ଟିକେ ଖାଲି ଏମିତି ଧରିଥିନି, କଡ଼ କିଣା ଭାଙ୍ଗିଗଲା, ବୁଝିଲି ନା ନାହିଁ? କିନ୍ତୁ ଯାହା ବି ହଉ, ମନ୍ଦିର ପାଖରେ ତ ବୁଲିବାଲିକି ଆଇନୁ, ଭଲ ଲାଗିଲା। ଆଉ ମା ତ, ମା ଯିବୁ ନା ତୁ ବେଳକା?
ଆଉ କିଏ ଯିବ?
ଏଇ ଖରାଟାରେ ମୁଁ ବୁଲି ଦେଇ ପଳେଇନି, କାହିଁକିନା ଆଉ ଯାଇ ହେବନି ମାର୍କେଟ।
ଆଉ ସଞ୍ଜବେଳେ ଯାଇଥିଲେ କ'ଣ ହେଇଥାନ୍ତା?
ସଞ୍ଜବେଳକୁ କେମିତି ଯାଇଥା? ମାର୍କେଟ ଯିବୁ ନା ସଞ୍ଜବେଳକୁ ଯିବୁ?
ଏଇ 10ଟା ରାତି ଭିତରେ ଲାଗିବ।
ହୁଁ।
ଆଉ
10ଟା ରାତିରେ ଯିବା ତୋର ମୋର ବୁଲିକି ଆସିବା। ହୁଁ।
ତୋ ବାପା କ'ଣ କରିବେ? ତୋ ବାପା ତ ଯାଇଥାନ୍ତା।
ନା, ଆମେ ଯିବା, ମୁଁ ମାର୍କେଟରୁ ଆସିଲେ ଯିବା।
ଜିନିଷପତ୍ର ସବୁ ପଇଲାଣି।
ହଁ, ସୋ ଯାହା ବି ହଉ, love you all, take care, bye.